ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ କିଭଳି ହେଲା ତାହା ଏବେ ବି ସନ୍ଦେହ ଘେରରେ। ଏଥିସହିତ ସେଦିନ ରାତିରେ ଗେଷ୍ଟ ହାଉସ୍ରେ କ'ଣ ହୋଇଥିଲା ତାହା ଏବେ ମଧ୍ୟ ରହସ୍ୟଜନକ। ଝରାଫୁଲଙ୍କ ମୃତ୍ୟୁର କାରଣ ଖୋଜୁଛି ପୋଲିସ। ଏ ହେଉଛି ସେହି ସ୍ଥାନ ଯେଉଁ ସ୍ଥାନରେ ଝରାଫୁଲଙ୍କ ମୃତଦେହ 27 ତାରିଖ ଦିନ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଗାଁ ଲୋକ ମୃତଦେହ ଦେଖିବା ପରେ ସ୍ଥାନୀୟ ପୋଲିସକୁ ଫୋନ୍ କରିଥିଲେ ଏବଂ ପୋଲିସକୁ ଫୋନ୍ କରିବା ପରେ ପୋଲିସ ଆସିଥିଲେ ଏବଂ ମୃତଦେହକୁ ଜବତ କରିଥିଲେ। ଏବଂ ମୃତଦେହ ଜବତ କରିବା ପରେ ଜଣାପଡ଼ିଥିଲା ଯେ ମୃତଦେହଟି ଝରାଫୁଲଙ୍କର। ଏବଂ ଘଟଣା କ'ଣ ହୋଇଛି ତାର ତଦନ୍ତ ଯେତେବେଳେ ଆଗକୁ ବଢ଼ିଲା, ସେତେବେଳେ ଏକ ସିସିଟିଭି ଫୁଟେଜ୍ ପୋଲିସ ହାତରେ ଲାଗିଥିଲା, ଯେଉଁଥିରେ ସ୍କୁଟିରେ ଝରାଫୁଲଙ୍କୁ ମଝିରେ ବସାଇ ଦୁଇ ଜଣ ଲୋକ ଆଣୁଥିବାର ଦୃଶ୍ୟ କଏଦ ହୋଇ ରହିଥିଲା। ତଦନ୍ତ ଯେତେ ଆଗକୁ ଆଗକୁ ବଢ଼ିଲା, ସେତେ ସୁରାକ ପୋଲିସ ପାଇ ପାଇ ଚାଲିଲା ଏବଂ ଶେଷରେ ଜଣାପଡ଼ିଲା ଯେ ଉକ୍ତ ଯୁବକ ଜଣକ ଯିଏ ଗାଡ଼ି ପଛପଟେ ଝରାଫୁଲଙ୍କୁ ଧରି ବସିଥିଲେ, ସିଏ ହେଉଛି ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ରାକେଶ ନାମକ ଯୁବକ। ଏବଂ ରାକେଶ ବିଷୟରେ ଯେତେବେଳେ ପୋଲିସ ଜାଣିବାକୁ ପାଇଥିଲା, ରାକେଶକୁ ଠାବ କରିବା ପାଇଁ କୁଆଖିଆରୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଯାଇ ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ସେଠାରେ ତାକୁ ଖୋଜାଖୋଜି କରାଯାଇଥିଲା ଏବଂ ପରେ ରାକେଶକୁ କାବୁ କରିଥିଲା ପୋଲିସ। ଏବଂ ରାକେଶକୁ ଯେତେବେଳେ ପଚରାଉଚରା କରାଯାଇଥିଲା କେଉଁଭଳି ଭାବରେ ଏ ଜିନିଷ ହେଲା ବା କେଉଁଭଳି ଭାବରେ ଏ ଘଟଣା ଘଟିଛି, ତ ରାକେଶ ପୋଲିସକୁ ଏକ ଗପ କହିଥିଲା ବା ଯେଉଁ ଜିନିଷ ତା ସହିତ ଘଟି ଯାଇଥିଲା ବା ଯେଉଁ ଯେଉଁ ଜିନିଷ 24 ତାରିଖରୁ 26 ତାରିଖ ଯାଏଁ ଘଟିଛି, ସେ ତମାମ ଜିନିଷ ପୋଲିସ ଆଗରେ ବଖାଣିଥିଲା ରାକେଶ। ରାକେଶର କହିବା କଥା ଥିଲା, 24 ତାରିଖ ଦିନ ଝରାଫୁଲ ତାଙ୍କ ଘରୁ ଭୁବନେଶ୍ୱର ଆସିଥିଲା। ଭୁବନେଶ୍ୱର ଆସିସାରିବା ପରେ ରାକେଶକୁ ଫୋନ୍ କରିଥିଲା, ରାକେଶ ସହ ଦେଖା ହୋଇଥିଲା। ଦିନମାନ ସେମାନେ ବୁଲାବୁଲି କରିଥିଲେ ଏବଂ ବୁଲାବୁଲି କରିସାରିବା ପରେ ରାକେଶ ଝରାଫୁଲକୁ ନେଇ ଆରଡି କଲେଜ ବା ଆରଡି ୟୁନିଭର୍ସିଟି ସାମ୍ନାରେ ଛାଡ଼ିଥିଲେ ଏବଂ ସେଠାରୁ ଝରାଫୁଲଙ୍କର ଯିଏ ଲୋକାଲ ଗାର୍ଡ଼ିଆନ ରହିଛନ୍ତି, ଯିଏ ଶିକ୍ଷକ ରହିଛନ୍ତି ଚକ୍ରଧର ବାବୁ, ଚକ୍ରଧର ତାଙ୍କୁ ନେଇ ତାଙ୍କ ନିଜ ଘରକୁ ଯାଇଥିଲେ। 25 ତାରିଖ ଦିନ ମଧ୍ୟ ଝରାଫୁଲ ଚକ୍ରଧରଙ୍କ ଘରେ ଥିଲେ ଏବଂ 26 ତାରିଖ ଦିନ ଝରାଫୁଲଙ୍କ ଘରୁ ଚକ୍ରଧରଙ୍କ ପାଖକୁ ଫୋନ୍ ଆସିଥିଲା, ଘରେ କାମ ଅଛି, ଝିଅକୁ ଘରକୁ ପଠାଇ ଦିଅନ୍ତୁ। ଏବଂ ଏହି ଫୋନ୍ ପାଇବା ପରେ ଚକ୍ରଧର ଯାଇ ଝିଅକୁ ନେଇ ବା ଝରାଫୁଲକୁ ନେଇ ଜୟଦେବ ବିହାର ଯାଇଥିଲେ। 11ଟା ସମୟରେ ଝାଡ଼େଶ୍ୱର ବସ୍, 26 ତାରିଖ 11ଟା ସମୟରେ ଝାଡ଼େଶ୍ୱର ବସ୍ରେ ତାଙ୍କୁ ଘରକୁ ଯିବା ପାଇଁ ପଠାଇଥିଲେ। ହେଲେ ଦୁର୍ଭାଗ୍ୟର ବିଷୟ, ଝରାଫୁଲ ଘରକୁ ନ ଯାଇ ବାଣୀବିହାର ଛକଟାରେ ଓହ୍ଲେଇ ଯାଇଥିଲେ ଏବଂ ରାକେଶକୁ ଫୋନ୍ କରିଥିଲେ ଏବଂ ଦେଖା କରିବେ ବୋଲି କହିଥିଲେ, ଯାହାଫଳରେ କି ରାକେଶ ଆସିଥିଲା ଏବଂ ଝରାଫୁଲଙ୍କୁ 26 ତାରିଖ ଦିନ ଦେଖା କରିଥିଲା। ଦେଖା କରିବା ସମୟରେ 26 ତାରିଖ ଦିନ ହିଁ ଝରାଫୁଲ ରାକେଶକୁ କହିଥିଲେ ଯେ ମୁଁ ଘରକୁ ଯିବି ନାହିଁ, ଏଇଠି ଆଜି ତମ ପାଖରେ ରହିବି। ତ ରାକେଶ ସେଇ ଦିନ ସାରା ତାକୁ ବୁଲାବୁଲି ତାଙ୍କ ସହ କରିଥିଲା। ଏକ ଫାଷ୍ଟଫୁଡ ଦୋକାନରେ ସେମାନେ ଖାଇଥିଲେ ଏବଂ ଖିଆପିଆ କରିସାରିବା ପରେ ଏକ ଓୟୋ ଗେଷ୍ଟ ହାଉସ୍ ରହିଛି, ସେ ଗେଷ୍ଟ ହାଉସ୍କୁ ବୁକ୍ କରାଯାଇଥିଲା, ଯେଉଁ ଗେଷ୍ଟ ହାଉସ୍ଟି ରହିଛି ଖଣ୍ଡଗିରି ଅଞ୍ଚଳରେ ଥିବା ଧର୍ମବିହାରରେ ଶିବସାଇ ଗେଷ୍ଟ ହାଉସ୍ ରହିଛି, ଓୟୋ ରୁମ୍। ସେଠାରେ ଏକ ରୁମ୍ ବୁକ୍ କରାଯାଇଥିଲା ଏବଂ 26 ତାରିଖ ଦିନ ଉଭୟ ରାକେଶ ଏବଂ ଝରାଫୁଲ ସେ ଗେଷ୍ଟ ହାଉସ୍କୁ ଯାଇଥିଲେ ଏବଂ ରାତ୍ରି ଯାପନ କରିଥିଲେ। କିନ୍ତୁ ସକାଳୁ ଦେଖିବା ସମୟରେ ଝରାଫୁଲଙ୍କ ଦେହ ଅସୁସ୍ଥ ହୋଇ ସେ ସମ୍ପୂର୍ଣ୍ଣ ଅଚେତ ହୋଇ ପଡ଼ିଥିଲେ ଏବଂ ଏକୁ ଦେଖି, ଝରାଫୁଲଙ୍କର ଏ ଅବସ୍ଥା ଦେଖି ରାକେଶ ଭୟଭୀତ ହୋଇଯାଇଥିଲେ। ନିଜ ବନ୍ଧୁଙ୍କୁ ଫୋନ୍ କରି ଡାକିଥିଲେ। ବନ୍ଧୁ ଆସିବା ପରେ ଏକ ସ୍କୁଟିରେ ଝରାଫୁଲଙ୍କୁ ନେଇ ସେମାନେ କଟକ ବଡ଼ ମେଡ଼ିକାଲ ଅଭିମୁଖେ ବାହାରିଥିଲେ। କିନ୍ତୁ ବଡ଼ ମେଡ଼ିକାଲ ପାର ହେଇଗଲା, ହେଲେ ସେମାନେ ହସ୍ପିଟାଲ ଆଉ ଗଲେ ନାହିଁ। ଯେତେ ରାସ୍ତା ଆଗେଇ ଆଗେଇ ଚାଲିଲା, ରାକେଶଙ୍କ ବନ୍ଧୁଙ୍କ ମନରେ ମଧ୍ୟ ଆଶଙ୍କା ସେତେ ବଢ଼ି ବଢ଼ି ଚାଲିଲା, କାରଣ ସେ ସେପର୍ଯ୍ୟନ୍ତ ଜାଣିନଥିଲେ ଯେ ଯୁବତୀ ଜଣକ ମୃତ ହୋଇସାରିଛନ୍ତି ବା ଯୁବତୀ ଜଣକ ମରିଯାଇଛନ୍ତି। କିନ୍ତୁ ଯେତେବେଳେ କୁଆଖିଆ ନିକଟରେ କିଛି ଲୋକଙ୍କର ସନ୍ଦେହ ହେଲା, କାରଣ ଝରାଫୁଲଙ୍କ ଗୋଡ଼ଟି ତଳେ ଘୋଷାଡ଼ୁଥିବାର ଦେଖିବାକୁ ମିଳିଥିଲା ଏବଂ କିଛି ଲୋକ ପଚାରିଥିଲେ ଝିଅର ଗୋଡ଼ ଘୋଷାଡ଼ୁଛି, ତ ଭୟରେ ଏଇ ଯେଉଁ କୁଆଖିଆ ଅଞ୍ଚଳ ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, ଏଇ ଯେଉଁ ବନ୍ଧ ଦେଖୁଛନ୍ତି, ଏଇ ବନ୍ଧରେ ହିଁ ଗାଡ଼ି ରଖି ତାଙ୍କ ଯେଉଁ ମୃତଦେହ ରହିଛି ତାକୁ ଏଇଠାରେ ଗଡ଼େଇ ଦିଆଯାଇଥିଲା ଏବଂ ଗଡ଼େଇ ଦିଆଯାଇ ଏଇ ଯେଉଁ ତଳେ ଜାଗାଟା ପଡ଼ିଛି ଆପଣ ଦେଖିପାରୁଥିବେ, ଏଇଠି ତାଙ୍କ ମୃତଦେହକୁ ସେମାନେ ଫିଙ୍ଗି ଦେଇ ସେମାନେ ଫେରାର ହୋଇଯାଇଥିଲେ। ଏତିକି କଥା ତଦନ୍ତ ସମୟରେ ପୋଲିସକୁ ରାକେଶ ନିଜ ବୟାନରେ କହିଥିବାର ଖବର ଅଛି। ଏବଂ ତାପରେ ଯେତେବେଳେ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି, ତଦନ୍ତ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଅନେକ ସତ ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ଯେଉଁ କଥା ରାକେଶ କହିଛି ତା ଭିତରୁ ଅନେକ ଗୁଡ଼ିଏ ସତ ମଧ୍ୟ ସାମ୍ନାକୁ ଆସୁଛି, ଯେପରିକି ଯେଉଁ ଗେଷ୍ଟ ହାଉସ୍ କଥା ରାକେଶ ପୋଲିସକୁ ସୂଚନା ଦେଇଥିଲା ଯେ ଖଣ୍ଡଗିରିର ଧର୍ମବିହାରରେ ଥିବା ଶିବସାଇ ଗେଷ୍ଟ ହାଉସ୍ରେ ସେମାନେ ରାତି କଟେଇଥିଲେ। ସେଠି ସିସିଟିଭି ଫୁଟେଜରେ ମଧ୍ୟ ଦେଖିବାକୁ ମିଳିଛି ଯେ 26, 27 ତାରିଖ ଦିନ ସକାଳେ ସ୍କୁଟିରେ ଦୁଇ ଜଣ ଯୁବକ ମଝିରେ ଜଣେ ଝିଅକୁ ବସାଇ ନେଉଥିବାର ସିସିଟିଭି ଫୁଟେଜ ଅଛି। ଶିବସାଇ ଗେଷ୍ଟ ହାଉସ୍ରେ ସେମାନେ ଯାଇଥିବାର ସିସିଟିଭି ଫୁଟେଜ ମଧ୍ୟ ଅଛି। ଏବଂ ଅନ୍ୟପଟରେ ଯେଉଁ ଜାଗାରେ ସେମାନେ ଫାଷ୍ଟଫୁଡରେ ଖାଇଥିଲେ 26 ତାରିଖ ଦିନ, ସେ ଫାଷ୍ଟଫୁଡରେ ମଧ୍ୟ ସେ ସିସିଟିଭି ଫୁଟେଜ ମହଜୁଦ ଅଛି, ଯାହାକି ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ। ତେଣୁ ଅନେକ ଗୁଡ଼ିଏ କଥା ବର୍ତ୍ତମାନ ସୁଦ୍ଧା ସତ ଅଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ରାକେଶକୁ ଗିରଫ କରାଗଲା ଏବଂ ଗିରଫ କରାଯିବା ପରେ ତାକୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ କୋର୍ଟ ଚାଲାଣ କରିବା ପରେ ତାକୁ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିଛି। 5 ଦିନିଆ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିଛି। 1 ତାରିଖରେ ତାର ଶୁଣାଣି ଅଛି। ତ ଯେଉଁ ଯେତିକି ସମୟ ବି ପୋଲିସକୁ ଇଣ୍ଟରୋଗେସନ କରିବା ପାଇଁ ମିଳିଛି, ସେ ସମୟରେ ଯେଉଁ ଯେଉଁ ତଥ୍ୟ ପୋଲିସ ହାତରେ ଲାଗିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିପାରୁନାହିଁ ଯେ ଏହା ଏକ ସାଧାରଣ ମୃତ୍ୟୁ ନା ଏହା ଏକ ହତ୍ୟା ବା ସୁଚିନ୍ତିତ ବା ପରିକଳ୍ପିତ ହତ୍ୟା, ତାହା ବର୍ତ୍ତମାନ ସୁଦ୍ଧା ପ୍ରମାଣ ହୋଇପାରୁନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ମୃତଦେହ ପୋଷ୍ଟମର୍ଟମ ସରିଥିଲେ ମଧ୍ୟ ତାର ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ କି ଭିସେରା ରିପୋର୍ଟ ମଧ୍ୟ ହସ୍ତଗତ ହୋଇନାହିଁ। ତେଣୁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆଗକୁ ଆଗକୁ ବଢ଼ି ଚାଲିଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ, ଭିସେରା ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ କ'ଣ ଜଣାପଡ଼ିବ। ତାପରେ ଯେତେବେଳେ ରିମାଣ୍ଡରେ ଆସିବ, ରିମାଣ୍ଡରେ ମଧ୍ୟ ଅନେକ ତଥ୍ୟ ଦବ। ପୋଲିସ ମଧ୍ୟ ଆଦାୟ କରିବାକୁ ଚେଷ୍ଟା କରିବ ଆଉ କିଛି ତଥ୍ୟ ରହିଛି କି ବା ଇଏ ମିଛ କଥା କହୁଛି କି ସତ କଥା କହୁଛି। କାରଣ ଯେଉଁ କଥା ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ କହିଛି, ତାହା କେତେ ଦୂର ସତ, କେତେ ଦୂର ମିଛ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇପାରିନାହିଁ। କେଉଁ ପରିସ୍ଥିତିରେ ଝରାଫୁଲଙ୍କର ମୃତ୍ୟୁ ହେଲା, ତାଙ୍କର ମୃତ୍ୟୁ ସାଧାରଣ ମୃତ୍ୟୁ ନା ତାଙ୍କୁ କିଏ ହତ୍ୟା କରାଯାଇଛି, ତାଙ୍କର ଫୁଡ ପଏଜନିଂରେ ମୃତ୍ୟୁ ହୋଇଛି ନା ତାଙ୍କୁ ବିଷ ଦେଇ ହତ୍ୟା କରାଯାଇଛି, ଏଭଳି ଅନେକ କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେତେବେଳେ ରାକେଶକୁ ଗିରଫ କରାଯାଇଛି ପ୍ରାରମ୍ଭିକ ପର୍ଯ୍ୟାୟରେ, ତା ସହଯୋଗୀ ଯିଏ ରହିଛି ତାକୁ ବର୍ତ୍ତମାନ ସମୟରେ ଖୋଜା ଚାଲିଛି। ତାକୁ ମଧ୍ୟ ଖୁବ୍ ଶୀଘ୍ର କାବୁ କରିପାରେ ପୋଲିସ। ଏବଂ ରାକେଶକୁ ଗିରଫ କରିବା ପରେ ଦଫା 302 ତା ନାଁରେ ଲାଗିଛି, ହତ୍ୟା ମକଦ୍ଦମା ତା ନାଁରେ ଲାଗିଛି, ହତ୍ୟାର ଦଫା ତା ନାଁରେ ଲାଗିଛି। ତା ସହିତ 201 ମଧ୍ୟ ଲାଗିଛି, ପ୍ରମାଣ ନଷ୍ଟ କରିବା, ମିଛ କଥା କହିବା, ଏ ଜିନିଷ ମଧ୍ୟ ଲାଗିଛି। ତା ସହିତ SC ST act ମଧ୍ୟ ପୋଲିସ ରାକେଶ ନାଁରେ ଲଗାଇଛି। ବିଶେଷ କରି ଝିଅ ଝରାଫୁଲଙ୍କ ବାପାଙ୍କର ଯେଉଁ ଅଭିଯୋଗ ପତ୍ର ରହିଥିଲା, ସେଇ ଆଧାରରେ ହିଁ ଦଫା ଲାଗିଛି। ଏବଂ ତାକୁ ରିମାଣ୍ଡରେ ଯେତେବେଳେ ଅଣାଯିବ, ତାଠୁ ଅଧିକାରୁ ଅଧିକା ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସିଏ ଯେଉଁ କଥା କହୁଛି ସେଥିରେ ଯଦି କିଛି ବଳିଷ୍ଠ ପ୍ରମାଣ ଥାଏ ବା ତାହା ପ୍ରମାଣିତ ହେଉଥାଏ, ନିଶ୍ଚିତ ରୂପେ ପୋଲିସ ମଧ୍ୟ ଆଉ ଥରେ ସିନ୍ ରିକ୍ରିଏସନ ପାଇଁ ତାକୁ ସେଇ ଓୟୋ ରୁମ୍କୁ ନେଇକି ଯିବ। କାରଣ ସବୁଠାରୁ ବଡ଼ ସନ୍ଦେହର ବିଷୟ ହେଉଛି, 26 ତାରିଖ ରାତିରେ ଉକ୍ତ ଓୟୋ ରୁମ୍ ବା ଉକ୍ତ ଗେଷ୍ଟ ହାଉସ୍ରେ କ'ଣ ଘଟିଥିଲା, ଯାହା ଫଳରେ କି ଉକ୍ତ ଝିଅଙ୍କର ମୃତ୍ୟୁ ହୋଇଥିଲା, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ସେହି ପ୍ରଶ୍ନଟି ହିଁ ସବୁଠାରୁ ରହସ୍ୟଜନକ ବର୍ତ୍ତମାନ ଅଛି। ଏବଂ ତା ଉପରୁ ପରଦା ସେତେବେଳେ ଉଠିବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ଭିସେରା ରିପୋର୍ଟ ଆସିବ। ଏଇ ଦୁଇଟି ରିପୋର୍ଟ ବହୁତ ଗୁରୁତ୍ୱ ବହନ କରୁଛି ଏଇ କେସ୍ ପାଇଁ, କାରଣ ଏଇ ଦୁଇଟି ରିପୋର୍ଟ ହିଁ ସ୍ପଷ୍ଟ କରିବ କେଉଁଭଳି ଭାବରେ ଏଙ୍କର ମୃତ୍ୟୁ ହୋଇଛି, ଯଦି ସାଧାରଣ ମୃତ୍ୟୁ ହୋଇଛି ନା ତାଙ୍କର ହତ୍ୟା କରାଯାଇଛି। ଏ ତମାମ ଦିଗ ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ଏଇ ଦୁଇଟି ରିପୋର୍ଟ ସାମ୍ନାକୁ ଆସିବ। ତେଣୁ ଆମେ ଆଶା କରିବା, ଯେଉଁ କୁଆଖିଆ ପୋଲିସ ରହି ତଦନ୍ତ କରୁଛନ୍ତି, ଯାଜପୁର ପୋଲିସ ତଦନ୍ତ କରୁଛନ୍ତି, ତଦନ୍ତର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ ଏବଂ ଖୁବ୍ ଶୀଘ୍ର ୟା ପଛର କାରଣ କ'ଣ, କେଉଁଭଳି ଭାବରେ ମୃତ୍ୟୁ ହୋଇଛି ଏବଂ ୟା ପଛରେ ଦାୟୀ କିଏ, ସେ ଦୋଷୀକୁ ଧରି କଠୋରରୁ କଠୋର ଦଣ୍ଡ ଦିଆଯାଇପାରିବ। କୁଆଖିଆରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।